Hello my dear students, welcome to Odisha School. ଆଜି ଆମେ ପଢ଼ିବା ଭାରତୀୟ ଦ୍ୱୀପପୁଞ୍ଜ। ତମ ବୁକ୍ର ଫାର୍ଷ୍ଟ ଚାପ୍ଟର, ଯାହାର ନାଁ ହେଉଛି ଭାରତର ଭୌଗୋଳିକ ବିବିଧତା। ତା ଭିତରେ ଗୋଟିଏ ଚାପ୍ଟର ଆସୁଛି, ସବ୍ ଟପିକ୍, ଯାହାର ନାଁ ହେଉଛି ଭାରତୀୟ ଦ୍ୱୀପପୁଞ୍ଜ। ଆମେମାନେ ପୂର୍ବରୁ ଜାଣିଛେ କି ଦ୍ୱୀପ କାହାକୁ କୁହାଯାଏ। ଦ୍ୱୀପ ମାନେ ଯଦି ମଝିରେ ଗୋଟିଏ ସ୍ଥଳଭାଗ ରହୁଛି ଆଉ ତା ଚାରିପାଖେ କ'ଣ ରହୁଛି? ଜଳଭାଗ ରହୁଛି, ତେବେ ଆମେ ତାକୁ କ'ଣ କୁହାଯାଏ? ଦ୍ୱୀପ ବୋଲି କୁହାଯାଏ। ତ ଦ୍ୱୀପପୁଞ୍ଜ କାହାକୁ କୁହାଯାଏ? ଯଦି ଏମିତି ଛୋଟ ଛୋଟ ଦ୍ୱୀପ ସମୁଦ୍ର ମଝିରେ ପାଖାପାଖି ବହୁତ ସାରା ଥିବେ, ଗୋଟେ ଜାଗାରେ ଏକାଠି ହେଇକି ଥିବେ, ତାକୁ କ'ଣ କହିବା ଆମେ? ତାକୁ କହିବା ଆମେ ଦ୍ୱୀପପୁଞ୍ଜ। ବୁଝିପାରିଲ? ତାକୁ କୁହାଯାଏ ଭାରତର ଦ୍ୱୀପପୁଞ୍ଜ। ଦ୍ୱୀପ କ'ଣ କହିଲେ ତେବେ ବୁଝିପାରିଲ, ଆଉ ଭାରତର ଦ୍ୱୀପପୁଞ୍ଜ କ'ଣ ସେଇଟା ବି ବୁଝିପାରିଲ। ତ ଆଜି ଆମେ ସେଇ ଦ୍ୱୀପପୁଞ୍ଜ ବିଷୟରେ ପଢିବା। ତ ଆମେ ତ ଜାଣିଛେ ଆମ ଭାରତ ହେଉଛି ବହୁତ ମାନେ ଭୌଗୋଳିକ ବିବିଧତାରେ ପରିପୂର୍ଣ୍ଣ। ତ ଭୌଗୋଳିକ ବିବିଧତା ମଧ୍ୟରେ ଦ୍ୱୀପ ବି ଆସେ। ତ ଭାରତୀୟ ଦ୍ୱୀପପୁଞ୍ଜ କହିଲେ ଭାରତ ମହାସାଗର, ଆରବ ସାଗର ଏବଂ ବଙ୍ଗୋପସାଗରରେ ବିସ୍ତାରିତ ଦ୍ୱୀପପୁଞ୍ଜକୁ ବୁଝାଏ। ଭାରତର ଦୁଇଟି ପ୍ରମୁଖ ଦ୍ୱୀପପୁଞ୍ଜ ରହିଛି, ଯାହାକି ଭାରତର ଅଂଶବିଶେଷ ଅଟେ। କୋଉ କୋଉ ସାଗର? ଭାରତ ମହାସାଗର ଗୋଟେ ଅଛି, ଆରବ ସାଗର ଅଛି ଆଉ ବଙ୍ଗୋପସାଗର ଅଛି। ଆମେ ଜାଣିଛେ କି ଇଏ ହେଉଛି ଆମର ଭାରତ। ଏପଟେ କ'ଣ ଅଛି? ଭାରତର ମଝିରେ ଏପଟେ ଅଛି କ'ଣ? ଆରବ ସାଗର। ଆଉ ଏପଟେ କ'ଣ ଅଛି? ଏପଟେ ଅଛି ବଙ୍ଗୋପସାଗର। ଆଉ ଏପଟେ କ'ଣ ଅଛି? ଭାରତ ମହାସାଗର। ଏ ହେଉଛି ଆରବ ସାଗର, ଏ ହେଉଛି ବଙ୍ଗୋପସାଗର, ଏ ହେଉଛି କ'ଣ? ଭାରତ ମହାସାଗର। ଓକେ, ତ ଆମର ତିନି ପଟେ କ'ଣ ଘେରିକି ରହିଛି। ଆରବ ସାଗର ପଟେ କ'ଣ ଅଛି? ଆରବ ସାଗର ବି କିଛି ଛୋଟ ଛୋଟ ଦ୍ୱୀପପୁଞ୍ଜ ଏଠି ଅଛି। ଆଉ ଏପଟେ ବଙ୍ଗୋପସାଗର ମଧ୍ୟ ପଟେ, ମାନେ ଏପଟେ ବି କ'ଣ ବହୁତ ସାରା ଛୋଟ ଛୋଟ ଦ୍ୱୀପପୁଞ୍ଜ ଅଛି, ଦୁଇ ପଟେ ଅଛି। ଏଇପଟେ ଯୋଉ ଆମର ଦ୍ୱୀପପୁଞ୍ଜ ଅଛି ତାକୁ କଣ କୁହାଯାଏ? ଲାକ୍ଷାଦ୍ୱୀପ। କଣ କୁହାଯାଏ? ଲାକ୍ଷାଦ୍ୱୀପ। ଆଉ ଏଇପଟେ ଯୋଉ ଅଛି ତାକୁ କଣ କୁହାଯାଏ? ଆଣ୍ଡାମାନ–ନିକୋବର ଦ୍ୱୀପପୁଞ୍ଜ। ଆଣ୍ଡାମାନ–ନିକୋବର। ବୁଝିପାରିଲ ଏତିକି? ତ ଇଏ ହେଉଛି ଆମର ଆରବ ସାଗର, ଇଏ ହେଉଛି ଆମର ବଙ୍ଗୋପସାଗର, ଇଏ ହେଉଛି ଆମର ଭାରତ ମହାସାଗର। ଆରବ ସାଗର ପଟେ ଯୋଉ ଦ୍ୱୀପ ଅଛି ତାକୁ କଣ କୁହାଯାଏ? ତାକୁ କୁହାଯାଏ ଲାକ୍ଷାଦ୍ୱୀପ। ଆଉ ବଙ୍ଗୋପସାଗର ପଟେ ଯୋଉ ଦ୍ୱୀପପୁଞ୍ଜ ଅଛି ତାକୁ କଣ କୁହାଯାଏ? ଆଣ୍ଡାମାନ–ନିକୋବର ଦ୍ୱୀପପୁଞ୍ଜ। ତ ଏଇ ଦି ଜଣ ମାନେ ଏଇପଟ ଦୁଇ ପଟ ଯୋଉ ଦ୍ୱୀପପୁଞ୍ଜ ଅଛି, ଏଇ ଦୁଇଟି ହେଉଛି ଆମର କେନ୍ଦ୍ରଶାସିତ ଅଞ୍ଚଳ, ରାଜ୍ୟ ନୁହେଁ। କେନ୍ଦ୍ରଶାସିତ ଅଞ୍ଚଳ ମାନେ ଯୋଉଟାକି ଆମର କେନ୍ଦ୍ର ଦ୍ୱାରା ଡାଇରେକ୍ଟ ଶାସନ କରାଯାଏ, ଚିଫ ମିନିଷ୍ଟର ଏଠି ନଥାନ୍ତି, ତ ତାକୁ କଣ କୁହାଯାଏ? କେନ୍ଦ୍ରଶାସିତ ଅଞ୍ଚଳ। ତ ଏଇ ଦୁଇଟି ହେଉଛନ୍ତି କେନ୍ଦ୍ରଶାସିତ ଅଞ୍ଚଳ ଆଉ ଦ୍ୱୀପପୁଞ୍ଜ। ଏତିକି କ୍ଲିୟର ତମମାନଙ୍କୁ? ଚାଲ ନେକ୍ସଟ ପଢିବା। ଯାହାକି ଭାରତର ଅଂଶବିଶେଷ ଅଟେ। ଭାରତର ଦୁଇଟି ଦ୍ୱୀପପୁଞ୍ଜ ଅଛି, ଯେମିତିକି ଦ୍ୱୀପପୁଞ୍ଜ ଗୁଡାକ କଣ ଅଛି? ଆରବ ସାଗରରେ ଲକ୍ଷ ଦ୍ୱୀପପୁଞ୍ଜ ଏବଂ ବଙ୍ଗୋପସାଗରରେ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ ଅଛି, ଯେମିତିକି ଆମେ ଏଇପଟେ ଆଉ ଏଇପଟେ ପଢିଲେ। ଓକେ, 10,000 ବର୍ଷ ପୂର୍ବେ ଅନେକ ପ୍ରାଚୀନ ଜଳଜାତି ଏହି ଦ୍ୱୀପପୁଞ୍ଜରେ ବସବାସ କରୁଥିଲେ। ଜଳଜାତି ପିଲାମାନେ ଭୁଲ ଅଛି, ଏଟା ଜନଜାତି ହବ। କଣ? ଜନଜାତି। ଜନଜାତି ମାନେ ଆଦିବାସୀ। ଓକେ, ତ ଲାକ୍ଷାଦ୍ୱୀପ ହଉଛି, ଆମେ ଏବେ କଣ ପଢିବା? ହଁ, ଏଥିରେ 10,000 ବର୍ଷ ପୂର୍ବେ ଅନେକ ପ୍ରାଚୀନ ଜନଜାତି ଏହି ଦ୍ୱୀପପୁଞ୍ଜରେ ବସବାସ କରୁଥିଲେ। ମାନେ 10,000 ବର୍ଷ ପୂର୍ବ ମାନେ କଣ ପିଲାମାନେ? 10,000 ବର୍ଷ ପୂର୍ବ ଦେଖିଲେ ବହୁତ ଅଲଗା ଅଲଗା ଜାଗାରେ ମଧ୍ୟ କଣ ଆଗରୁ ଲୋକମାନେ ଟ୍ରାଇବାଲ ହିଁ ଥିଲେ, ମାନେ ଆଦିବାସୀ ଥିଲେ। ତ ଏଇଠି ବି ଏବେ ଯୋଉମାନେ ଆଦିବାସୀ ରହୁଛନ୍ତି ସେମାନେ ବହୁତ ପୁରୁଣା ଆଦିବାସୀ, ମାନେ 10,000 ବର୍ଷ ପୂର୍ବରୁ ନେଇକି ସେମାନେ ଏପର୍ଯ୍ୟନ୍ତ ବି ସେପଟେ ରହୁଛନ୍ତି, ବାସ କରୁଥିଲେ ନୁହେଁ, ସେମାନେ ଏବେ ବି ବାସ କରୁଛନ୍ତି। ସେମାନେ ବହୁତ ପୁରୁଣା ଆଦିବାସୀ ଅଛନ୍ତି। ବୁଝିପାରିଲ? ତ ଏବେ ଆମେ ପଢିବା କଣ? ଲାକ୍ଷାଦ୍ୱୀପ ପଢିବା। ଲାକ୍ଷାଦ୍ୱୀପପୁଞ୍ଜ ହେଉଛି ଏକ ଦ୍ୱୀପପୁଞ୍ଜ ଯାହାକି କେରଳର ମାଲାବାର ଉପକୂଳ ନିକଟସ୍ଥ ଆରବ ସାଗରରେ ଅବସ୍ଥିତ।
କେରଳର ମାଲାବାର ମାନେ ମାଲାବାର ଉପକୂଳ ଯୋଉ ହଉଛି, ଏ ହଉଛି ଆମର କ'ଣ ଭାରତ ମହାସାଗରରେ। ଏଇଠି ତଳ ହଉଛି କ'ଣ କେରଳ। କେରଳରେ ଏଠି ଗୋଟେ ମାଲାବାର ଅଛି। କ'ଣ ଅଛି? ମାଲାବାର ଉପକୂଳ ନିକଟସ୍ଥ ଏଇ ଯୋଉ ଆରବ ସାଗର ପଟେ ଅବସ୍ଥିତ ଅଛି କ'ଣ, ଯାହାକୁ କୁହାଯାଏ ଲାକ୍ଷାଦ୍ୱୀପ। ଏହି ଦ୍ୱୀପପୁଞ୍ଜ ପ୍ରବାଳରେ ନିର୍ମିତ। 36 ଗୋଟି ଦ୍ୱୀପପୁଞ୍ଜକୁ ନେଇ ଏହି ଗଠିତ। ମାନେ ପ୍ରବାଳ ମାନେ କ'ଣ କହିଲ? ପ୍ରବାଳ ମାନେ ହେଉଛି ଆମର ସମୁଦ୍ର ତଳେ ଥିବା ମାନେ କିଛି ଜୀବ, ବୁଝିପାରିଲ? ସମୁଦ୍ର କୂଳରେ ଥିବା କ'ଣ ଅଛି ଜୀବ, ଯେଉଁମାନଙ୍କୁ କ'ଣ କୁହାଯାଏ? ପ୍ରବାଳ କୁହାଯାଏ। ଆମେ ତାକୁ ମାନେ କ'ଣ, ଯଦି ଆମେ ବହୁତ ସାରା ଟୁରିଷ୍ଟ ଲୋକ ବି ସେଠିକି କ'ଣ ଯାଆନ୍ତି, ମାନେ ବହୁତ ଗଭୀରରେ ନଥାନ୍ତି, ମାତ୍ର କେତିକି ମାନେ 50ରୁ 200 ମିଟର ଭିତରେ ଗଭୀରରେ ତମମାନଙ୍କୁ କ'ଣ ପ୍ରବାଳ ମିଳିଯିବ। ପ୍ରବାଳ ମାନେ ଦେଖିବାକୁ ବହୁତ ସୁନ୍ଦର। ଓକେ, ତ ସେମାନେ କ'ଣ ଥାନ୍ତି? ସେମାନେ ଏଇ ଭିତରେ ଥାନ୍ତି। ଆଉ ସେ ଯୋଉ ଲକ୍ଷପୁଞ୍ଜ ଗୁଡ଼ିକ, ଦ୍ୱୀପପୁଞ୍ଜ ଗୁଡ଼ିକ, ସେଗୁଡ଼ାକ ପ୍ରବାଳରେ ଏମିତି ଡିପୋଜିଟ୍ ହେଇ ହେଇକା ହେଇ ହେଇକା ପାଣି ଉପରକୁ ଦେଖାଯାଏ, ଯୋଉଟାକି କ'ଣ ଦ୍ୱୀପ ଜାଗାରେ ଦ୍ୱୀପ ହିସାବରେ ବର୍ଣ୍ଣିତ ହେଇଯାଇଛି, ହେଲା ନା? ତ ତାକୁ କ'ଣ କୁହାଯାଏ? ପ୍ରବାଳ କୁହାଯାଏ। ପ୍ରବାଳରେ ନିର୍ମିତ 36 ଗୋଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ। ମାନେ ଏଇଠି ଟୋଟାଲ କେତେ? 36ରୁ ବି ଅଧିକ ଦ୍ୱୀପପୁଞ୍ଜ ଅଛନ୍ତି। ଏହି ସମସ୍ତ ଦ୍ୱୀପରେ ଲୋକମାନେ ବାସ କରନ୍ତି ନାହିଁ। ମାନେ ଲାକ୍ଷାଦ୍ୱୀପରେ ଯେତିକି ସବୁ ଦ୍ୱୀପପୁଞ୍ଜ ଅଛି, କିଛି କିଛି ଜାଗାରେ ଲୋକ ବାସ କରନ୍ତି, ଆଉ କିଛି କିଛି ଜାଗାରେ କ'ଣ ଲୋକମାନେ ବାସ କରନ୍ତି ନାହିଁ। ଏହି ବିଶାଳ ସାମୁଦ୍ରିକ ଅଞ୍ଚଳକୁ ନିୟନ୍ତ୍ରଣ କରେ, ଏହି ବିଶାଳ ସାମୁଦ୍ରିକ ଅଞ୍ଚଳକୁ ନିୟନ୍ତ୍ରଣ କରେ, ଯାହାକି ମାଛ ଧରିବା, ପ୍ରାକୃତିକ ସମ୍ପଦ ଅନୁସନ୍ଧାନ କରିବା ଏବଂ ପରିବେଶ ସୁରକ୍ଷା ପାଇଁ ବିଶେଷଜ୍ଞ ହୋଇଥାଏ। ଭାରତ ଏହି ବିଶାଳ ସମୁଦ୍ରକୁ ନିୟନ୍ତ୍ରଣ କରେ। ମାନେ ଏଇ ଯୋଉ ସମୁଦ୍ର ଆମର ଭାରତକୁ ଭାରତ ନିୟନ୍ତ୍ରଣ କରେ, ମାନେ ଏଇ ଭାରତର ଅଣ୍ଡରରେ ହିଁ ଯାଉଛି। ଓକେ, ଯାହାକି ମାଛ ଧରିବା, ଏଠି କ'ଣ ମାଛ ବି ଧରିବେ ଯେହେତୁ ସମୁଦ୍ର କୂଳ। ପ୍ରାକୃତିକ ସମ୍ପଦ ବି ବହୁତ ଅଛି। ଅନୁସନ୍ଧାନ କରିବା, ଅନୁସନ୍ଧାନ ମାନେ କ'ଣ? ଖୋଜିବା, ତା ବିଷୟରେ ଗବେଷଣା କରିବା। ଆଉ ପରିବେଶ ସୁରକ୍ଷା ପାଇଁ ବିଶେଷ ସହାୟକ ହୋଇଥାଏ। ପରିବେଶ ସୁରକ୍ଷା ପାଇଁ ମଧ୍ୟ କ'ଣ ଏହି ଦ୍ୱୀପପୁଞ୍ଜ ବହୁତ ଇମ୍ପୋର୍ଟାଣ୍ଟ, ସୁରକ୍ଷା ହେଇଥାଏ। ଏବେ ଆମେ ପଢିବା ଆଣ୍ଡାମାନ ନିକୋବର, ଯୋଉଟାକି ଭାରତର କୋଉ ପଟେ ଅଛି? ଭାରତର ଏଇପଟେ ଅଛି ଆଣ୍ଡାମାନ ଦ୍ୱୀପପୁଞ୍ଜ, ହେଲା। ଏମିତି ଇଏ ହେଉଛି ବହୁତ ବଡ଼, ଲାକ୍ଷାଦ୍ୱୀପଠୁ ବି ବହୁତ ବଡ଼। ଏହି ଦ୍ୱୀପପୁଞ୍ଜ 500ରୁ ଅଧିକ ଛୋଟ ବଡ଼ ଦ୍ୱୀପମାନଙ୍କ ଦ୍ୱାରା ଗଠିତ। ମାନେ ଏଇଠି ଯେତିକି ଦ୍ୱୀପ ଅଛନ୍ତି କ'ଣ ଛୋଟରୁ ବଡ଼ ଆରମ୍ଭ କରିକି 500ରୁ ବି କ'ଣ ଅଧିକ ଦ୍ୱୀପପୁଞ୍ଜ ଦ୍ୱୀପମାନେ ଅଛନ୍ତି। ମାତ୍ର ସେଗୁଡ଼ିକ ଦୁଇଟି ଶ୍ରେଣୀରେ ବିଭକ୍ତ କରେ, ଗୋଟେ ହେଉଛି ଆଣ୍ଡାମାନ ଆଉ ଗୋଟେ ହେଉଛି କ'ଣ ନିକୋବର। ପିଲାମାନେ, ଆଣ୍ଡାମାନ ନିକୋବର ଦେଖିବ, ଏପଟେ ଅଧିକ ଅଛି, ମଝିରେ ବହୁତ ବଡ଼ ଗ୍ୟାପ୍ ଅଛି ପାଣିର, ଆଉ ତଳେ କ'ଣ ଆହୁରି ବି ତଳେ ଦ୍ୱୀପପୁଞ୍ଜ ଅଛି। ତ ଉପରଟା ହେଉଛି ଆଣ୍ଡାମାନ ଆଉ ତଳେ କ'ଣ ନିକୋବର। ସେମାନଙ୍କ ଅବସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ? ସେମାନଙ୍କ ଅବସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାକି ଭାରତର ଫାଣ୍ଡି ବା ଜାଗ୍ରତ ପହରି, ଆଉଟପୋଷ୍ଟ ଭଳି ସମୁଦ୍ର ଉପରେ ନଜର ରଖିଥାନ୍ତି। ମାନେ ଏଇ ଦ୍ୱୀପପୁଞ୍ଜ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଯଦି ଆମେ ଦେଖିବା ଇଣ୍ଟରନ୍ୟାସନାଲ ଲେବୁଲ ୟା ଫିର ଆମର ସୁରକ୍ଷା ଦୃଷ୍ଟିରୁ ଦେଖିବା, ଏଇ ଦ୍ୱୀପପୁଞ୍ଜ କ'ଣ ଅଧିକ ଇମ୍ପୋର୍ଟାଣ୍ଟ। ସେଥିପାଇଁ କ'ଣ ଆଉଟପୋଷ୍ଟ ଭଳି ସମୁଦ୍ର ଉପରେ ନଜର ମାନେ ରଖିଥାନ୍ତି। ଏ ଅଞ୍ଚଳ ବିଭିନ୍ନ ପ୍ରକାର ଉଦ୍ଭିଦ ପ୍ରାଣୀମାନଙ୍କ ଆବାସସ୍ଥଳ। ମାନେ ଅବଭିୟସଲି ଦ୍ୱୀପପୁଞ୍ଜ ମାନେ କ'ଣ ଉଦ୍ଭିଦ ବି ରହିବେ ଆଉ ପ୍ରାଣୀମାନେ ବି ରହିବେ। ଐତିହାସିକ ଦୃଷ୍ଟିକୋଣରୁ ଏହି ଆଣ୍ଡାମାନ ଦ୍ୱୀପପୁଞ୍ଜ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆମର ଅନେକ ସ୍ୱାଧୀନତା ସଂଗ୍ରାମୀ ଏଠାରେ ସେଲୁଲାର ଜେଲ୍ ନାମକ ବନ୍ଦିଶାଳାରେ ବହୁ କଠିନ ପରିସ୍ଥିତିରେ ବନ୍ଦୀ ହୋଇ ରହିଥିଲେ। ଐତିହାସିକ ଦୃଷ୍ଟିରୁ ଏଥିପାଇଁ ଇମ୍ପୋର୍ଟାଣ୍ଟ, କାହିଁକି ନା ଯେତେବେଳେ ଅଂଗ୍ରେଜମାନେ ଶାସନ କରୁଥିଲେ, ଏଠି ଗୋଟେ ଜେଲ୍ ଥିଲା। କ'ଣ ଥିଲା? ଜେଲ୍ ଥିଲା, ଯାହାର ନାଁ ହେଉଛି କ'ଣ ସେଲୁଲାର ଜେଲ୍। ସେଲୁଲାର ଜେଲରେ ବହୁତ ଆମର ଯୋଉ ସ୍ୱାଧୀନତା ସଂଗ୍ରାମୀ ଥାନ୍ତି, କିଏ ଥାନ୍ତି? ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନତା ସଂଗ୍ରାମୀ ମାନେ ପିଲାମାନେ କ'ଣ କହିଲେ? ଯେଉଁମାନେ ଆମର ଦେଶରେ ଯେତେବେଳେ ଅଂଗ୍ରେଜମାନେ ଶାସନ କରୁଥିଲେ, ସେମାନେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ, ମାନେ ସେମାନଙ୍କଠୁ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ସେମାନେ ବହୁତ ଲଢ଼େଇ ଲଢ଼େଇଥିଲେ। ମାନେ ସେମାନଙ୍କର ଏଗେନଷ୍ଟରେ ବହୁତ ମାନେ ହରତାଳ କରୁଥିଲେ ସେ, ତ ସେମାନେ ଜେଲ୍ ଯାଉଥିଲେ। ତ ସେମାନଙ୍କୁ ଯେତେବେଳେ ଜେଲ୍ ଯାଉଥିଲେ, ତ ତାଙ୍କମାନଙ୍କୁ ବନ୍ଦୀ କରିକି କୋଉଠି ରଖୁଥିଲେ? ଏଇଠି ଜେଲରେ ରଖୁଥିଲେ। ତ ଆମ ପୂର୍ବପୁରୁଷମାନଙ୍କର ଏହି ମହାନ ବଳିଦାନକୁ ମନେ ରଖିବା ପାଇଁ କେନ୍ଦ୍ର ସରକାର ଏହାକୁ ସଂରକ୍ଷିତ କରି ରଖିଛି। ମାନେ କେନ୍ଦ୍ର ସରକାର ଯୋଉ ଏହାକୁ କ'ଣ ସଂରକ୍ଷଣ କରିକି ରଖିଛି, ମାନେ ସାଇତିକି ରଖିଛି। ଉପର ଶ୍ରେଣୀରେ ଏହି ବିଷୟରେ ଆମେ ଅଧିକ ଆଲୋଚନା କରିବା। ଦେଖ, ଏଇଟା ହେଉଛି ସାଟେଲାଇଟ। ସାଟେଲାଇଟରୁ କ'ଣ ଦେଖାଯାଏ? ଆଣ୍ଡାମାନ ନିକୋବର ଏମିତି ହିଁ କିଛି ଦେଖାଯାଏ। ଆଉ ଏଠି କ'ଣ ଏଇଟା ଗୋଟେ ଆଗ୍ନେୟଗିରି। ଆଗ୍ନେୟଗିରି ହେଉଛି ମାନେ ଏଠି ଗୋଟେ କ'ଣ ବ୍ୟାରେନ୍ ଆଇଲ୍ୟାଣ୍ଡ, ମାନେ ବ୍ୟାରେନ୍ ଆଗ୍ନେୟଗିରି ଗୋଟେ ଥାଏ, ଯାହାକୁ କ'ଣ କୁହାଯାଏ? ବ୍ୟାରେନ୍। କ'ଣ କୁହାଯାଏ? ବ୍ୟାରେନ୍ ବୋଲି କୁହାଯାଏ। ଭୋଲକାନ, ଓକେ, ଭୋଲକାନିକ ଗୋଟେ ଥାଏ, ତାକୁ କ'ଣ କୁହାଯାଏ? ଜୀବନ୍ତ। ଜୀବନ୍ତ ଆଗ୍ନେୟ ମାନେ ଆଗ୍ନେୟଗିରି ପିଲାମାନେ କ'ଣ କହିଲ? ଦେଖ, ତିନି ପ୍ରକାର ଆଗ୍ନେୟଗିରି ଥାନ୍ତି। ଗୋଟେ ହେଉଛି ସୁପ୍ତ, ମାନେ ବହୁତ ବହୁତ ପୁରୁଣା ଥିବ, ଯେଉଁମାନଙ୍କର କ'ଣ ସେଥିରେ ଲାଭା ଆଉ ବାହାରୁ ନଥିବ। ଆଉ କିଛି କିଛି ଆଗ୍ନେୟଗିରି ଥାନ୍ତି ଯେଉଁମାନେ କ'ଣ ବେଳେ ବେଳେ ବିସ୍ଫୋଟ କରିଥାନ୍ତି, ବହୁତ ରେୟାର, କମ୍ କମ୍। ଆଉ କିଛି ଥାନ୍ତି ଯେଉଁମାନେ ଫ୍ରିକ୍ୱେଣ୍ଟଲି ବିସ୍ଫୋଟ କରିଥାନ୍ତି, ମାନେ ଯେମିତିକି 10 ବର୍ଷ 5 ବର୍ଷରେ ଥରେ ଏମିତି କ'ଣ ତାଙ୍କ ଭିତରେ ଲାଭା ବାହାରିଥାଏ। ସେମାନଙ୍କୁ କ'ଣ କୁହନ୍ତି? ତାକୁ କୁହାଯାଏ ଜୀବନ୍ତ ଆଗ୍ନେୟଗିରି। ଆମ ପୁରା ଭାରତରେ ଗୋଟିଏ ଜୀବନ୍ତ ଆଗ୍ନେୟଗିରି ଅଛି, ଯାହାକୁ କହୁଛି ବ୍ୟାରେନ୍ ଆଇଲ୍ୟାଣ୍ଡ। ବ୍ୟାରେନ୍ ଦ୍ୱୀପରେ ଥିବା ଏଇ ଯୋଉ ଆଇଲ୍ୟାଣ୍ଡ ଅଛି, ତାକୁ କ'ଣ କୁହାଯାଏ? ଜୀବନ୍ତ ଆଗ୍ନେୟଗିରି ବୋଲି ବି କୁହାଯାଏ, କାରଣ ଏଠି କ'ଣ ଆଗ୍ନେୟଗିରି ମୋଷ୍ଟ ଅଫ୍ ଟାଇମ୍ ହୁଏ। ଏଠି ଦେଖ, ଏଠି ଆମର ଦ୍ୱୀପପୁଞ୍ଜ ଆଣ୍ଡାମାନ ନିକୋବର। ଏଠି ଦେଖ, ଏଠି କେତେ କେତେ ଅଛି। ଓକେ, କାଭାରାତି। ଲାକ୍ଷାଦ୍ୱୀପର ଯଦି ତମକୁ ପଚରା ହବ ଲାକ୍ଷାଦ୍ୱୀପର ରାଜଧାନୀ କ'ଣ, ତମେ କ'ଣ କହିବ? କାଭାରାତି। ଆଉ ଏଠି ଆଣ୍ଡାମାନ ଅଛି, ଆଣ୍ଡାମାନର ପୋର୍ଟ ବ୍ଲେୟର, ପୋର୍ଟ ବ୍ଲେୟର ଅଛି ନା? ହଁ, ଇଏ ହେଉଛି କ'ଣ ୟାର ରାଜଧାନୀ। ଏପଟେ ଦେଖ ଆଣ୍ଡାମାନ ନିକୋବର, ଏଠି ଆଣ୍ଡାମାନ ଆଉ ତଳେ ହେଉଛି ନିକୋବର। ଏ ମଝିରେ ଗୋଟେ କ'ଣ ପାଣି ଅଛି, ଯାହାର ଗୋଟେ ଚ୍ୟାନେଲ କୁହାଯାଏ। ଆଉ ଏପଟେ ଦେଖ ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପରେ ବି ବହୁତ ସାରା ଆରବିଆନ ସି ଏପଟେ ବି ଅଛି। ଦେଖିପାରିଲ ମ୍ୟାପରେ? ଓକେ, ଦେନ୍ ଆଉ କ'ଣ ପଢିବା ଆମେ? ପ୍ରବାଳ ପ୍ରାଚୀର। ପ୍ରବାଳ ପ୍ରାଚୀର ପିଲାମାନେ ଦେଖ, ଯେମିତିକି ଆମର ସମୁଦ୍ର ଭିତରେ ଥିବା ଏତେ ସୁନ୍ଦର ଜୀବ ଗୁଡାକ ଥାନ୍ତି, ଯାହାକୁ କୁହାଯାଏ ପ୍ରବାଳ ପ୍ରାଚୀର। ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଥିବା କ'ଣ ପ୍ରବାଳ ପ୍ରାଚୀର। ପ୍ରବାଳ ପ୍ରାଚୀର ହେଉଛି ଗୋଟେ ପ୍ରାଣୀ, ବୁଝିପାରିଲ? ଆମେ ସେଇଟା ଏନଭାୟରମେଣ୍ଟରେ ପଢା ହୁଏ। ମେ ବି ତମେ ନେକ୍ସଟ ଅଧିକ ଟିକେ ମାଇଣ୍ଡ ଅଧିକ ହେଲେ ତମେ ମାନେ ବୁଝିପାରିବ। ପ୍ରବାଳ ହେଉଛି, ଫିର ବି ତମେ ବୁଝିବାକୁ ଚେଷ୍ଟା କର। ପ୍ରବାଳ ପ୍ରାଚୀର ମାନେ କ'ଣ କହିଲ? ଗୋଟେ ଜୀବ ଥାଏ, ଏଠି ଦୁଇଟି ଜୀବକୁ ନେଇକି ଗଠିତ ହୋଇଥାଏ। ଗୋଟେ ହେଉଛି ପ୍ରାଣୀ ଆଉ ଗୋଟେ ହେଉଛି କ'ଣ ଉଦ୍ଭିଦ। ଯୋଉ ପ୍ରାଣୀ ଥାଏ ମାନେ କ'ଣ, ଏମାନେ ଏଠି ମାନେ ଏଠି ଥାଆନ୍ତି କିଛି ଗୋଟେ ମାନେ ଭଲ ଏନଭାୟରମେଣ୍ଟ ଜାଗାରେ କ'ଣ ଏମାନେ ସବୁ କଲୋନୀ ବନେଇଥାନ୍ତି। କଲୋନୀ ମାନେ ଘର ବନେଇଥାନ୍ତି। ଏମାନେ କ'ଣ ହେଇଥାନ୍ତି? ଏମାନେ କ'ଣ ମରିଯାଆନ୍ତି। ଏମାନେ ମରିଗଲା ପରେ ଏମାନଙ୍କର ଯୋଉ କଙ୍କାଳ ଏ ଭିତରେ ଥାଏ, ପୁଣି ତାଙ୍କର ନେକ୍ସଟ ଜେନେରେସନ ଆସେ, ପୁଣି ମରିଯାଆନ୍ତି, ପୁଣି ଏମାନଙ୍କର କଙ୍କାଳ ଡିପୋଜିଟ୍ ହେଇଥାଏ। ଏମିତି ଡିପୋଜିଟ୍ ହେଇ ହେଇକା ଏମାନେ ବହୁତ ବଡ଼ ଏରିଆ ବନେଇ ଦେଇଥାନ୍ତି। ୟା ଉପରେ ଘର କରନ୍ତି ଏଭଳିଆ ପ୍ରବାଳ, ୟା ଉପରେ କ'ଣ ଘର କରନ୍ତି ଏଭଳିଆ ଗୋଟେ ଗଛ, ବହୁତ ପ୍ରକାର ଥାନ୍ତି, କଲରଫୁଲ ପୁରା। ତ ଏମାନେ ମିଶିକି କ'ଣ ଥାନ୍ତି? ଏମାନେ ମିଶିକି ଗୋଟେ ଏତେ ସୁନ୍ଦର ଇକୋସିଷ୍ଟମ ବନେଇଥାନ୍ତି, ତାହାକୁ କୁହାଯାଏ କ'ଣ ପ୍ରବାଳ ପ୍ରାଚୀର। ଏଠି ଦେବା ଏମିତି ବହୁତ ସାରା ତମକୁ ଦେଖିବାକୁ ମିଳିବ। ଟୁରିଷ୍ଟ ମାନେ ବି ସମୁଦ୍ର ଭିତରକୁ ଯାଆନ୍ତି ସବୁ ଦେଖିବା ପାଇଁ। ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଥିବା ଭାରତୀୟ ନୌସେନାର ଏକ ଭାସମାନ ଡକ୍, ଛୋଟ ବନ୍ଦର। ମାନେ ଏଠି ଆଣ୍ଡାମାନ ନିକୋବର ବି ବହୁତ ସାରା ଏମିତି ବନ୍ଦରଗାଁ ଅଛି, ତମେମାନେ ଦେଖିବ। ତ ଏଠି ଦେଖ, ଭାରତର ଦ୍ୱୀପପୁଞ୍ଜ, ଦୁଇଟି ପ୍ରମୁଖ ଦ୍ୱୀପପୁଞ୍ଜ ଅଛି, ଟୁ ମେଜର ଆଇଲ୍ୟାଣ୍ଡ ଗ୍ରୁପ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ଅଛି, ବେ ଅଫ ବେଙ୍ଗଲ। ଓକେ, ଆଣ୍ଡାମାନ ନିକୋବର ଦ୍ୱୀପ ପ୍ରାୟ କେତେ 572ଟି ଦ୍ୱୀପରୁ ଅଧିକ ଅଛି। ଆଉ Lakshadweep Island are located in the Arabian Sea. Andaman ଓ ନିକୋବର ଦ୍ୱୀପପୁଞ୍ଜ ମୁଖ୍ୟତଃ ଆଗ୍ନେୟଗିରି ପାହାଡ଼, ଆଗ୍ନେୟଗିରି ଆଉ ଗୋଟେ କ'ଣ ପାହାଡ଼। ଆଣ୍ଡାମାନ ନିକୋବରରେ ଯୋଉ ଦ୍ୱୀପପୁଞ୍ଜ ଅଛି ପାହାଡ଼ିଆ ଅଧିକ ଥାଏ, କିନ୍ତୁ ଏପଟେ ଯୋଉ ଥାଏ ଲାକ୍ଷାଦ୍ୱୀପରେ ସେଠି କ'ଣ ଥାଏ? ପ୍ରବାଳ ପ୍ରାଚୀର ଥାଏ। ଲାକ୍ଷାଦ୍ୱୀପ ପ୍ରବାଳ ମାନେ କୋରାଲ ରିଫ୍ ତାକୁ କୁହାଯାଏ। ଲାକ୍ଷାଦ୍ୱୀପ ଦ୍ୱୀପ ଗୁଡ଼ାକ ପ୍ରବାଳ ବା କୋରାଲ ଦ୍ୱାରା ଗଠିତ। ଓକେ, ଏଥିରେ କ'ଣ 36ଟା ଆଇଲ୍ୟାଣ୍ଡ ଅଛି। ଓକେ, ବୁଝିପାରିଲ? ତାପରେ ପଢିବା ଉତ୍ତର ପୂର୍ବ ଅଞ୍ଚଳ। ସାରିଦେବା ଏଇ ଭିଡିଓ ହିଁ। ପିଲାମାନେ, ଉତ୍ତର ପାହାଡ଼ ସମୂହ କ'ଣ? ତମେ ଭାରତ ମାନଚିତ୍ରକୁ ଯଦି ଦେଖିବ, ଏଇଠି ଭାରତ ମାନଚିତ୍ର ଅଛି ଦେଖ। ଇଏ ହେଉଛି ଇଣ୍ଡିଆ ମ୍ୟାପ୍। ଭାରତ ମାନଚିତ୍ରକୁ ଦେଖିବ, ଏଇଠି ହେଉଛି ଭୁଟାନ। କ'ଣ ଏଇଠି ହେଉଛି ଭୁଟାନ, ଯୋଉଟାକି ଆମ ରାଜ୍ୟ ନୁହେଁ, ଅଲଗା ଦେଶ। ଏଇଠି ହେଉଛି ଚାଇନା, ତଳେ ହେଉଛି ବାଂଲାଦେଶ, ଆଉ ଏପଟେ କ'ଣ ମିଆଁମାର। ଏତିକି ଯେତିକି ତମେ ଦେଖୁଛ, ଆକୁ କ'ଣ କୁହାଯାଏ? ଉତ୍ତର ପୂର୍ବ ଅଞ୍ଚଳ କିମ୍ବା ନର୍ଥ ଇଷ୍ଟ, ନର୍ଥ ଇଷ୍ଟ ବୋଲି କୁହାଯାଏ। ସେଭେନ ସିଷ୍ଟର ବୋଲି କୁହାଯାଏ, କାରଣ ଏଠି 7ଟି ଦେଶ ଅଛି ଟୋଟାଲ। ଇଏ ହେଉଛି ଆସାମ, ଇଏ ହେଉଛି ଅରୁଣାଚଳ ପ୍ରଦେଶ, ଇଏ ହେଉଛି ନାଗାଲାଣ୍ଡ, ଦେନ୍ ମଣିପୁର, ଓକେ, ଇଏ ହେଉଛି ମିଜୋରାମ, ତ୍ରିପୁରା, ଶିଲଂ, ମାନେ ଏଠି ମେଘାଳୟ ଅଛି। ଏଠି ଆମର କ'ଣ ଏତିକିକୁ ନେଇକି ଆମର କ'ଣ ଅଛି ନର୍ଥ ଇଷ୍ଟ ତିଆରି ହେଇଛି, ମାନେ ନର୍ଥ ଇଷ୍ଟର ପାର୍ଟ କୁହାଯାଏ। ଏଇ ଅଞ୍ଚଳ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ପିଲାମାନେ? ଏଇ ଅଞ୍ଚଳ ଏଇଥିପାଇଁ ଇମ୍ପୋର୍ଟାଣ୍ଟ କାହିଁକି ନା ଏଇ ଅଞ୍ଚଳ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଉ ଏଠି କ'ଣ ହିମାଳୟର ପାର୍ଟ, ହିମାଳୟର କିଛି ଅଂଶ ଏଇ ଏରିଆକୁ ଲମ୍ବିଛି, ଯେଉଁଥିପାଇଁ କି ଏଇ ଅଞ୍ଚଳ ଅଧିକ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆଉ କ'ଣ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ମେଘାଳୟ ହେଉଛି ସବୁ ମେଘାଳୟ ରାଜ୍ୟ ମାନେ ଭାରତର ସବୁଠୁ ଅଧିକ, ଭାରତର କ'ଣ ପୁରା ପୃଥିବୀରେ ବି ସବୁଠୁ ଅଧିକ ବର୍ଷା ହୁଏ ମେଘାଳୟରେ, ବୁଝିପାରିଲ? ସେଥିପାଇଁ ବି ଇମ୍ପୋର୍ଟାଣ୍ଟ। ଆଉ ତମେ ଦେଖିବ ଖାଲି ପାହାଡ଼, ଆଉ ସେଠି ଟି ମାନେ ଚାଷ ବି ଅଧିକ ହୁଏ, ମାନେ ଚାର ଚାଷ ଅଧିକ ହୁଏ।
ଆଉ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ବହୁତ ସାରା ଜୀବଜନ୍ତୁ ଡାଇଭରସିଟିରେ ବି ଭରପୁର। ସେଥିପାଇଁ ନର୍ଥ ଇଷ୍ଟ ଅଞ୍ଚଳ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ଟୁରିଷ୍ଟ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ଟୁରିଜିମ୍ ପାଇଁ ମାନେ କ'ଣ, ଯେଉଁ ବୁଲିବାକୁ ଯାଆନ୍ତି ତୀର୍ଥଯାତ୍ରୀ, ସେମାନଙ୍କ ପାଇଁ କ'ଣ ବି ଇମ୍ପୋର୍ଟାଣ୍ଟ ବହୁତ ଅଧିକ। ଆଉ ବହୁତ ସୁନ୍ଦର, ବହୁତ ସାରା ହିଲ୍ ଷ୍ଟେସନ୍ ଅଛି, ମାନେ ପର୍ବତ, ବହୁତ ସାରା ଜିନିଷ, ଯେଉଁଥିପାଇଁ କ'ଣ ନର୍ଥ ଇଷ୍ଟ ଫେମସ୍, ଉତ୍ତର ପୂର୍ବ ଫେମସ୍। ସେଥିପାଇଁ ଉତ୍ତର ପୂର୍ବ ପାହାଡ଼ ସମୂହ ମାନେ କ'ଣ? ପାହାଡ଼ମାନଙ୍କର ସମୂହ, ଗୋଟେ ପାହାଡ଼ ନୁହେଁ, ବହୁତ ସାରା ପାହାଡ଼ ଅଛି। ବର୍ତ୍ତମାନ ଆମ ମାନଚିତ୍ରରେ ଶେଷ ଗନ୍ତବ୍ୟସ୍ଥଳ ଉତ୍ତର ପୂର୍ବ ପାହାଡ଼ ଆଡ଼କୁ ଅଗ୍ରସର ହେଲେ କେତେ ଗୁଡ଼ିଏ ପାହାଡ଼ ଥିବାର ଲକ୍ଷ୍ୟ କରିବା। ଏଠି କ'ଣ ବହୁତ ସାରା ପାହାଡ଼ ଅଛି, କାହିଁକିନା ଇଏ ହେଉଛି କ'ଣ ୟାର ହିମାଳୟର ବି ଅଂଶ, ସେଇଥିପାଇଁ। ମାନଚିତ୍ରରେ ଗାରୋ, ଖାସି, ଜୟନ୍ତିଆ ପାହାଡ଼କୁ ଲକ୍ଷ୍ୟ କର। ଗାରୋ, ଖାସି, ଜୟନ୍ତିଆ ମାନେ ମନେକର ଏଇଟା ହେଉଛି ଆମର କ'ଣ ନର୍ଥ ଇଷ୍ଟ, ଏଇଠି ହେଉଛି ଗାରୋ, ଖାସି, ଜୟନ୍ତିଆ, ଏମିତି ଲାଇନ୍ ହେଇକି ଅଛନ୍ତି। ହେଲା, ଇଏ ହେଉଛି ଆମର ମାନଚିତ୍ରରେ। ମେଘାଳୟ ମାଳଭୂମିରେ ଅବସ୍ଥିତ ଏହି ପାହାଡ଼ ଘନ ସବୁଜ ପଥ, ଅତ୍ୟଧିକ ବୃଷ୍ଟିପାତ ଓ ମନୋରମ ଝରଣା ପାଇଁ ପ୍ରସିଦ୍ଧ। କ'ଣ ପାଇଁ ଫେମସ୍? ଫେମସ୍ ଏଇଥିପାଇଁ କି ସବୁଜ ପଥ ମାନେ ପୁରା ଗ୍ରୀନରୀ, ଚାରିଆଡ଼େ ଦେଖିବ ପୁରା ସବୁଜ ସବୁଜ ଦେଖାଯିବ ତୁମକୁ। ଅତ୍ୟଧିକ ବୃଷ୍ଟିପାତ ମାନେ ହାଇଲି ରେନଫଲ୍ ବହୁତ ଅଧିକ ହୁଏ। ଆଉ କ'ଣ? ମନୋରମ ଝରଣା ପାଇଁ ପ୍ରସିଦ୍ଧ। ମନୋରମ ଝରଣା ପିଲାମାନେ କ'ଣ? ମାନେ ବହୁତ ସୁନ୍ଦର ସୁନ୍ଦର ଝରଣା ଥାଏ ସେଠି। ଯେତେବେଳେ ତମେ ବଡ଼ ହବ, ତମମାନଙ୍କର ବୁଲିବା ପାଇଁ ଅଧିକ ଇଣ୍ଟରେଷ୍ଟ ଆସିବ। ତାହେଲେ ତମମାନେ ଯଦି ପଢ଼ିବାଟା ବହୁତ ଭଲସେ ଜାଣିଥିବ, ତମେମାନେ ଜାଣିଥିବ କି କେଉଁ ଏରିଆରେ କ'ଣ ଅଛି, ତାହେଲେ ତମେମାନେ ଟ୍ରାଭେଲିଂରେ ବି ବହୁତ ତମମାନଙ୍କୁ ସହଜ ହେବ। ତ ପିଲାମାନେ, ମୁଁ ତୁମକୁ ଏଠି ଗୋଟେ ଫ୍ରି ଟିପ୍ସ ଦେବା ପାଇଁ ଚାହୁଁଛି ଏଜୁକେସନ୍ ପାଇଁ। ତମେମାନେ ପାଠ ପଢ଼, ବହୁତ ଭଲସେ ପାଠ ପଢ଼। ଏଇଥିପାଇଁ ପାଠ ପଢ଼ନି କି ତୁମକୁ ମାର୍କ ଆଣିବାର ଅଛି। ପାଠ ଏଇଥିପାଇଁ ପଢ଼ କି ତୁମକୁ ନଲେଜ ଗେନ୍ କରିବାର ଅଛି। କାହିଁକି ନା ପାଠ କେବଳ ଗୋଟିଏ ଲାଇନରେ ଆମେ ୟୁଜ୍ କରିପାରିବାନି। ପାଠ ଏମିତି ଗୋଟେ ଜିନିଷ, ତୁମର ଆଖି ଖୋଲିଦିଏ। ଆଉ ତୁମେ ଯେକୌଣସି ଜାଗାରେ ଯାଅ, ଯୁଆଡ଼େ ବି ଯାଅ, ଆଉ ଯେକୌଣସି କାମ କର, ତୁମ ବିଦ୍ୟା ତୁମକୁ ସବୁବେଳେ ହେଲ୍ପ କରିବ। ସୋ ସେଥିପାଇଁ ପାଠକୁ ଏଇ ପର୍ପଜରେ ପଢ଼ନି କି ନାଇଁ ମୋତେ ବାସ୍ ପାସ୍ କରିକି ମାର୍କ ଆଣିବାର ଅଛି। ପାଠକୁ ଏଇଥିପାଇଁ ପଢ଼ କି ମୋତେ କିଛି ଜାଣିବାର ଅଛି, ନୂଆ ଜିନିଷ ଜାଣିବାର ଅଛି। ଏଇ ମୋଟିଭ୍ ନେଇକି, ଶିଖିବା ମୋଟିଭ୍ ନେଇକି ପାଠ ପଢ଼ିଲେ ତୁମେ ନିଶ୍ଚୟ ଆଗକୁ ଯିବ। ହେଲା। ପୃଥିବୀର ସର୍ବାଧିକ ବୃଷ୍ଟିବହୁଳ ଏହି ଅଞ୍ଚଳ ଘନ ଜଙ୍ଗଲ, ସ୍ୱତନ୍ତ୍ର ପ୍ରଜାତିର ବନ୍ୟପ୍ରାଣୀ ଓ ଉର୍ବର ଭୂମି ପାଇଁ ମଧ୍ୟ କ'ଣ ଜଣାଶୁଣା। ଉର୍ବର ଭୂମି ପାଇଁ ମାନେ ବହୁତ ସେ ଭୂମି ବି କ'ଣ ଅଧିକ ଉର୍ବର ଥାଏ। ବୁଝିପାରିଲ? ଗୁଡ୍। ଦେନ୍ ଏହି ମହାଦେଶରେ ସବୁଠାରୁ ସ୍ୱଚ୍ଛ ଗ୍ରାମ ମାଓଲିନୋଙ୍ଗ ଗ୍ରାମ ମେଘାଳୟ ରାଜ୍ୟ ଅନ୍ତର୍ଗତ ଖାସି ପାହାଡ଼ ପୂର୍ବ ଭାଗରେ ଅଛି, ଅବସ୍ଥିତ। ଏଟା କ'ଣ? ଗାରୋ, ଖାସି, ଜୟନ୍ତିଆ। ତ ଏଇ ଯୋଉ ଖାସି ପର୍ବତ ଅଛି, କୋଉ ପର୍ବତ ଅଛି? ଖାସି। ପିଲାମାନେ, ଖାସି ମାନେ ଚିକେନ ବୋଲି ମଟନ ମାନେ ଭାବିବନି। ତ ଖାସି ହେଉଛି ଗୋଟେ ଜାଗାର ନାଁ, ମାନେ ପାହାଡ଼ର ନାଁ। ଏଇ ଯୋଉ ଖାସି ପର୍ବତ ଅଛି, ତାର କ'ଣ ଅଛି? ପୂର୍ବ ଭାଗରେ, ଏଇପଟ ଭାଗରେ ଅଛି, ଯୋଉଟାକି ମାଉଲିନଙ୍ଗ। ମାଉଲିନଙ୍ଗ ଗୋଟେ ଗ୍ରାମ ଅଛି, ଯୋଉଟାକି ସବୁଠାରୁ କ'ଣ ସ୍ୱଚ୍ଛ ଗ୍ରାମ ହିସାବରେ କ'ଣ ପରିଚ୍ଛନ୍ନତା, ବାଉଁଶରେ ପରିଚ୍ଛନ୍ନତା ମାନେ କ'ଣ ପରିଷ୍କାର ପରିଚ୍ଛନ୍ନତା, ବାଉଁଶରେ ପ୍ରସ୍ତୁତ ବର୍ଜ୍ୟବସ୍ତୁ ପାତ୍ର ଓ ପରିବେଶ ଅନୁକୂଳ ଜୀବନଯାପନ ପାଇଁ ପ୍ରସିଦ୍ଧ। ପରିବେଶ ପାଇଁ ଯେଉଁ ଅନୁକୂଳ, ସେଇଥିପାଇଁ ଜୀବନଯାପନ ପାଇଁ କ'ଣ ଏଇ ଆମର ମାଉଲିନଙ୍ଗ ଗ୍ରାମ ପ୍ରସିଦ୍ଧ। ପରିବେଶ, ହଁ, ଏହି ଗ୍ରାମ ଏହାର ଜୀବନ୍ତ ଚେର ସେତୁ ପାଇଁ ପ୍ରସିଦ୍ଧ, ଯାହାକି ବହୁ ବର୍ଷ ଧରି ଚେରରେ ବୁଣା ଦ୍ୱାରା ସୃଷ୍ଟି ହେଉଛି। ପିଲାମାନେ, ଏଠି ଗୋଟେ ତମେ ଦେଖିପାରୁଥିବ, ଏଇଟା ଗୋଟେ ହେଉଛି ବ୍ରିଜ। କୋଉ ବ୍ରିଜ? ନ୍ୟାଚୁରାଲ, ମାନେ ଜୀବନ୍ତ ବ୍ରିଜ। ଏସବୁ ଚେରରେ ତିଆରି ହେଇଛି, ବୁଝିପାରିଲ ତ? ଏମାନେ ସବୁ ଚେରରେ କିଛି ଗ୍ରାମବାସୀ କ'ଣ କରିଛନ୍ତି, ବହୁତ ବର୍ଷ ବର୍ଷ ଧରି ଏ ଚେରକୁ ସେଇ ହିସାବରେ ମୋଡିଫାଏ କରିଛନ୍ତି। ହେଲା, ସେଇ ହିସାବରେ ମୋଡିଫାଏ କରିଛନ୍ତି, ତାକି ସେ ଚେର ସେଇ ହିସାବରେ ଡେଭଲପ ହେଇଯାଇଛି ଏଇ ଗ୍ରାମରେ। ତ ଏଇ ଚେର ବି ଅଛି, ଜୀବନ୍ତ ଚେର, ଚେର ସେତୁ ପାଇଁ ପରିଚିତ, ଯାହାକି ବହୁ ବର୍ଷ ଧରି ଚେର ବୁଣା ସୃଷ୍ଟି ହେଇଛି। ଉତ୍ତର ପୂର୍ବ ଭାରତର ଜନଜାତିଙ୍କ କାରିଗରକୁ ପ୍ରଦର୍ଶନ କରୁଥିବା ଜୀବନ୍ତ ଚେର ସେତୁ। ଏଠି ଯେଉଁ ଜନଜାତି ଥାନ୍ତି, ସେମାନେ ଏଇଟା ତିଆରି କରିଛନ୍ତି। ତ ତମେମାନେ ତାଙ୍କ କାରିଗରୀ ଦେଖିପାରୁଥିବ, ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ। ଆଉ କ'ଣ ଅଛି ଏଠି? ଦେଖ, କେତେ ସୁନ୍ଦର ସୁନ୍ଦର ଝରଣା ଅଛି ଏଠି। ୱାଓ! ସବୁ ଝରଣା କ'ଣ ତଳକୁ ପଡୁଛନ୍ତି ଏମିତି ସବୁ। ତମେ ଯେତେବେଳେ ସେଠି ବୁଲିବାକୁ ଯିବ, ତମକୁ ସବୁ ଏମିତି ସବୁ ଝରଣା ସବୁ ଦେଖିବାକୁ ମିଳିବ। ଆଉ ଏଠି କ'ଣ ଅଛନ୍ତି ଦେଖ, ଏଠି ଆଦିବାସୀ ମାନେ ଡ୍ୟାନ୍ସ କରୁଛନ୍ତି। ଏ ହେଉଛି ଆମର କ'ଣ? ଇଏ ହେଉଛି ଆମର ଲିଭିଂ ରୁଟ୍, ଦେଖିପାରିଲ? ଓକେ। ଏଇଟା ଯୋଉ ତମେ ଜଳପ୍ରପାତ ଦେଖିଲ, ତାକୁ କୁହାଯାଏ ସାତ ଭଉଣୀ ଜଳପ୍ରପାତ। ହେଲା। ଆଉ କ'ଣ ଅଛି? ପ୍ରାକୃତିକ ପ୍ରତି କୃତଜ୍ଞତା ଜଣାଇ ଖାସି ଜନଜାତି ସମ୍ପ୍ରଦାୟ ଲୋକମାନେ ସାଦସୁକ ମିନସିମ୍ ଉତ୍ସବ ପାଳନ କରୁଛନ୍ତି। ଏଇ ଯୋଉ ଉତ୍ସବ ପାଳନ କରୁଛନ୍ତି, କ'ଣ ସାଦସୁକ ମିନସିମ୍ ବୋଲି କୁହାଯାଏ, ମିନସିମ୍। ଆଉ ଏଠି କ'ଣ ଅଛି? ନନଗ୍ରାଣ୍ଡ ଗ୍ରାମ ନିକଟସ୍ଥ କ'ଣ ଏଠି ଅଛି? ବୃକ୍ଷ ଚେର ନିର୍ମିତ ସେତୁ। ଏପଟେ ଯୋଉ ସେତୁ ଅଛି, ଏତିକି ଅଛି। ଆଉ କ'ଣ ସବୁ ଅଛି?
ହେଇଗଲା ତମର ଚାପ୍ଟର କମ୍ପ୍ଲିଟ୍। ଆମେ ଏଠୁ କ'ଣ ଶିଖିଲେ? ଆମେ ଶିଖିଲେ ଭାରତ ଉପମହାଦେଶ ନାମରେ ନାମିତ ଏକ ବିଶାଳ ଭୂଖଣ୍ଡର ଏକ ଅଂଶ। ଏହାର ବିବିଧ ଭୌଗୋଳିକ ବୈଶିଷ୍ଟ୍ୟ ଅଛି, ବରଫାବୃତ ହିମାଳୟ ଠାରୁ ଉତ୍ତପ୍ତ ଥର ମରୁଭୂମି ପର୍ଯ୍ୟନ୍ତ। ଏଥିରେ ପ୍ରଭାବିତ ନଦୀମାନଙ୍କ ଦ୍ୱାରା ସମତଳ ଅଞ୍ଚଳ ପାଇଥାଏ। ପଶ୍ଚିମରେ ଆରବ ସାଗର, ପୂର୍ବରେ ବଙ୍ଗୋପସାଗର। ଏଠାରେ ଉପଦ୍ୱୀପ ମାଳଭୂମି ରହିଛି, ଯେମିତିକି ଆମେ ପୂର୍ବରୁ ସବୁ ପଢ଼ିଛେ। ଏହି ବିବିଧ ଭୌଗୋଳିକ ବୈଶିଷ୍ଟ୍ୟ ଗୁଡ଼ିକ ମୃତ୍ତିକା, ଉଦ୍ଭିଦ, ପ୍ରାଣୀ ଜୀବନ, ଆର୍ଥିକ ସୁଯୋଗ ସମ୍ବନ୍ଧରେ ବିଭିନ୍ନ ପରିସ୍ଥିତି ସୃଷ୍ଟି କରିଛି, ଏକ ସମୃଦ୍ଧ ସଂସ୍କୃତି ସୁଦୃଢ଼ କରିଛି। ଆମେ ସବୁ ଅଲରେଡ଼ି ପଢ଼ି ସାରିଛେ। ଆମର କ'ଣ ସଭ୍ୟତାକୁ ଗଠନ କରିବାରେ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସଭ୍ୟତାକୁ ଗଠନ ମାନେ କ'ଣ? ଆମ ଯେଉଁ ସଭ୍ୟତା ଅଛି, ଭାରତୀୟ ସାଂସ୍କୃତିକ ସଭ୍ୟତାକୁ, ତାକୁ ବି କ'ଣ ବଢ଼ାଇବା ପାଇଁ କ'ଣ ସବୁ ଆମର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କ'ଣ କରିଛି। ତ ହୋପ୍ କି ତମମାନେ ବୁଝିପାରିଲ। କୋଉଠି ଭିଡ଼ିଓ ବୁଝି ନ ଆସିଲ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ ମୋତେ। ଆଉ କ'ଣ କ'ଣ ଦରକାର, ଯଦି PDF ଦରକାର, ତାହେଲେ ତମମାନେ ମୋତେ ନିଶ୍ଚୟ କହିବ, ତାକି ମୁଁ ଟେଲିଗ୍ରାମରେ ତମମାନଙ୍କୁ ସେଠି PDF provide କରିଦେବି। କାହିଁକିନା ବହୁତ କମ୍ ପିଲାଙ୍କର ମେ ବି ଦରକାର ହେଉଛି PDF। ଯଦି ସେଇ ହିସାବରେ ମୋତେ ଡିମାଣ୍ଡ ଆସିଲା କି ମୁଁ PDF ତମମାନଙ୍କୁ ଦେଇପାରିବି ଟେଲିଗ୍ରାମରେ, ତାହେଲେ ମୁଁ ସେଇ ଉପରେ କାମ କରିବି। ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ବନେଇବି। ତ ସେଇଟା ତୁମ ଉପରେ ଡିପେଣ୍ଡ କରେ। ତମେ ଯଦି PDF ପାଇଁ ଇଣ୍ଟରେଷ୍ଟେଡ଼, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ କି ନାଇଁ ମ୍ୟାଡ଼ାମ୍, ଆମକୁ PDF ଦିଅନ୍ତୁ, PDF ଦରକାର, ତାହେଲେ ଆମେ ନୂଆ ଗ୍ରୁପ୍ ଖୋଲିବା। କମେଣ୍ଟ ସେକ୍ସନ ଟେଲିଗ୍ରାମରେ ଗୋଟିଏ ନୂଆ ଗ୍ରୁପ୍ ଓପନ୍ କରିବା, ଯେଉଁଥିରେ କି ମୁଁ ତୁମକୁ PDF provide କରିପାରିବି। Okay, so thank you, my dear students. Vande Utkal Janani. Jay Hind.